Hello everyone, very good morning, welcome to my YouTube channel. ତ ଏଇଟା ହେଉଛି ମୋର ଫାର୍ଷ୍ଟ ଲଙ୍ଗ୍ ବ୍ଲଗ୍, କିନ୍ତୁ ମୁଁ ଆକୁ ଲଙ୍ଗ୍ କହିବିନି, ଆଜ୍ ମୁଁ ଏଇଟା ବହୁତ ସର୍ଟ ରଖିବି। ଆପଣଙ୍କୁ I Hope ବହୁତ ଭଲ ଲାଗିବ। ଯେହେତୁ ଆଜି ଥିଲା ଆଇଁଷ ବାର, ବାବା ଆଉ ମୁଁ ପଳେଇଥିଲୁ ମାଛ ଆଣିବା ପାଇଁ। ବାକି ବାବାଙ୍କୁ ମୁଁ ସେଠି ଛାଡ଼ି ଦେଇକି ମୁଁ ମୋର ପଳେଇ ଆସିଥିଲି। ବାବା ତାଙ୍କର ପଛରେ ଦେନ୍ ମାଛ ନେଇକି ଆସିଯାଇଥିଲେ। ତାପରେ ଏଇ ଯେଉଁ ଥଣ୍ଡା
ସକାଳୁ ସକାଳୁ ଥଣ୍ଡାଟା ଏମିତି ଲାଗୁଛି ଯେ
ଲିଟରାଲି ଏ ପବନକୁ ସକାଳୁ ସକାଳୁ ମୁଁ ଯେଉଁ ଆସିକି ବୁଲୁଛି ଏମିତି, ଆଖିରେ ଦେଖନ୍ତୁ ଖାଲି ଲୁହ ହିଁ ଆସୁଛି, ଆଉ ତ କିଛି ଆସୁନି। ବୁଲାବୁଲି ସରିଲା, ଏଇଠି ଜଷ୍ଟ ଗୋଟେ ରାଉଣ୍ଡ ମାରିଦେଲି, ଦେନ୍ ଏବେ ଘରକୁ ଯିବି। ସୋ ଘରକୁ ଗଲା ପରେ ଦେଖିବା କ'ଣ କ'ଣ ହେଉଛି। ବାକି ମୋର ଆଜି ଟିକେ ଯେହେତୁ କାମ ଅଛି, ସୋ ମୁଁ ଏବେ ହିଁ ବାହାରେ ଯିବି, ଲକ୍ଷ୍ମୀ ସାଗର ଯିବାର ଅଛି ଟିକେ ଗୋଟେ କାମରେ। ତ ସେଠୁ ଆସିଲେ ଘରେ ପୁଣି ଖିଆପିଆ ହେବ। ଏବେ ଜଷ୍ଟ ଯଦି ହେବ କିଛି ଖାଇଦେଇକି ଯିବି, ନହେଲେ ନାହିଁ, ପୁଣି ଆସିଲେ ଖିଆପିଆ ହେବ। ଦେଖିବା, ଚାଲନ୍ତୁ, ଆପଣ ଏଣ୍ଡ ଯାଏଁ ବନି ରୁହନ୍ତୁ।
ଯାହା କୁହନ୍ତୁ, ମର୍ଣ୍ଣିଂରେ ଆଜି ନେଚରଟା କେବଳ ଦେଖନ୍ତୁ। ଦେଖୁଛନ୍ତି ତ, କେତେ ବହୁତ ସୁନ୍ଦର ଲିଟରାଲି ଦେଖାଯାଉଛି। ଏଇ ନେଚରଟାକୁ ଟିକେ ଅନୁଭବ କରିବା ପାଇଁ ମୁଁ ଜଷ୍ଟ ପଳେଇ ଆସିଥିଲି। ଚାଲନ୍ତୁ, ଏବେ ପୁଣି ଥରେ ଘରକୁ ଯିବା ଆଉ।
ସମସ୍ତେ ଲିଟରାଲି ଭାବୁଥିବେ କି ମୁଁ ମାସ୍କ ପିନ୍ଧିକି କ'ଣ ପାଇଁ କଥାବାର୍ତ୍ତା କରୁଛି କି ଯିବା ଆସିବା କରୁଛି, ଯିଏ ବି ଯଦି କେଉଁଠି ଦେଖୁଥିବେ। ତ ମାସ୍କ ସେଥିପାଇଁ ପିନ୍ଧିଛି ଯେହେତୁ ବହୁତ ଥଣ୍ଡା ଅଛି, ଆଉ ତାପରେ ଡଷ୍ଟ ଆଲର୍ଜି ବହୁତ ସାରା ଅଛି, ଇନଫେକ୍ସନ୍ ହେଇଯାଉଛି ଫେସ୍ରେ, ତ ସେଇଥିପାଇଁ।
ଆଚ୍ଛା।
ଆସିଗଲା ମାଛ। ତସଲାଟା ଜାଗାଟା ଦିଅ, ଧୋଇବା। ଦୌଡ଼ାଛି ଦୌଡ଼ୁଛି। ତ ଏଇଠି ହିଁ ଜଷ୍ଟ ଗୋଟେ ଅଛି ଟ୍ୟାପ୍ ଟାଇପ୍ର, ତ ଏଇଠି ହିଁ ଆମେ ଏଗୁଡ଼ା ଧୋଇଦେବା।
ମାଛ ଆସିଗଲା, ତ ମାଛକୁ ଏବେ ଟିକେ ଧୁଆ ଧୁଇ କରିଦେବା, ତାପରେ ଗାଧେଇ ଦେବା, ତାପରେ ଟିକେ ହଳଦୀ ଲୁଣ ମାଖିକି ଖାଇବା ଗରମ ଗରମ ଭାଜିକି ଆଉ।
ତ ସମସ୍ତଙ୍କର ଜେନେରାଲି ମେ ବି ନନଭେଜଟା ଘର ଭିତରେ ହେଉଥିବ, ବଟ୍ ଆମର ବାହାରେ ହୁଏ। ଆମର ପ୍ରଥା ଯେହେତୁ ଅଛି, ସେ ପ୍ରଥାକୁ ମାନିକି ବାହାରେ ହେଉଛି। ତ ଆମର ଏଇଠି ବାଲକୁନିଠି ଏବେ ହେବ। ମୁଁ ଥାଳିଆ ଧରିକି ଆଇଛି। ବାବା ସେଠି ଗୋଳଉଛନ୍ତି ମାଛରେ ହଳଦୀ ଲୁଣକୁ। ତା ଗାଧୁଆ ପାଧୁଆ ସରିଯାଇଛି, ତାକୁ ଗୋଳା ହେଉଛି। ତାପରେ ତେଲରେ କଟା କଟା କରି ଭାଜି ଖାଇବା ପଖାଳ। ତେଲରେ କଟା କଟା କରି ଭାଜି ଖାଇବା ପଖାଳ। ତ କାଇଁ ଲାଗୁନି ଏବେ ଖାଇବି, ବାକି ମୁଁ ଆସିଲେ ଖାଇବି ଆଉ। ଏବେ ବାବା ବାଲକୁନିଠି ମାଛ ହେରିକା ଭଜା ଭଜି କରିବେ, ତ ମୁଁ ଯାଉଛି ଗାଧୁଆ ପାଧୁଆ କରିବି, ଯେହେତୁ ଟାଇମ୍ ହେଇଗଲାଣି। ତ ମୁଁ ମୋର ଗାଧୁଆ ପାଧୁଆ କରି ବ୍ରସ୍ ହେରିକା କରିସାରିଛି। ବାକି ଗାଧେଇନି ଏଥିପାଇଁ ଯେହେତୁ ଆଇଁଷ ଆଣିବା ପାଇଁ ଯିବାର ଥିଲା, କିନ୍ତୁ ବାବା ବି ଗଲେ ଭାରି, ତ ମୁଁ ଆଉ ଆଣିଲିନି। ବାକି ଧୁଆ ଧୁଇଟା ମୁଁ କରିଦେଲି। ଏବେ ଯାଉଛି ଗାଧୁଆ ପାଧୁଆ କରିକି ବାହାରିବା। ଲାଗୁ ତ ନାହିଁ ଖାଇକି ଯିବି ବୋଲି, ଦେଖିବା କ'ଣ ଗୋଟେ ବିସ୍କୁଟ୍ ହେରିକା ଖାଇଦେଇକି ଯିବା। ତାପରେ ଆସିଲେ ପଖାଳ ହେରିକା ଯଦି ଖାଇଲି, ତାହେଲେ ଆପଣମାନଙ୍କୁ ଦେଖେଇବି। ସୋ ମୁଁ ଗାଧେଇ ପାଧେଇକି ଗାଇସ୍ ରେଡ଼ି ହେଇଗଲି। ତ ଏବେ ଯାଉଛି ଯିବି, କହୁଥିଲି ଯେମିତିକି ମୋ ଲକ୍ଷ୍ମୀ ସାଗର କିଛି କାମ ଅଛି ବୋଲି। ସୋ ଯିବି, ଦେନ୍ ସେଠୁ ଆସିଲେ ଖିଆପିଆ କରିବି। ଗୋଟେ ପାଖରେ ବିସ୍କୁଟ୍ ରଖିଛି, ତ ସେଇଟା ଖାଇନେବି। ବାକି ମୋର ଏବେ ଲେଟ୍ ହେବ ଯେହେତୁ ବସ୍ ଆସିଲାଣି, ମାନେ ମୁଁ ଯେଉଁ ବସ୍ରେ ଯିବି। ତ ଚାଲନ୍ତୁ ଯିବା, ବ୍ଲଗ୍ରେ ଏମିତି ଏଣ୍ଡ ଯାଏଁ ରୁହନ୍ତୁ।
ତ ଆମ ଘର ଫ୍ରଣ୍ଟରେ ହିଁ ହେଉଛି ଷ୍ଟପେଜ୍, ତ ମୋତେ ବେଶୀ ବାଟ ତ ଯିବାକୁ ପଡ଼େନି, ଜଷ୍ଟ ରୋଡ଼ କ୍ରସ୍ କଲେ ଷ୍ଟପେଜ୍ ମୋର ହେଇଯାଏ। ତ ବାକି ବସ୍ ଏବେ ଆସିଲାଣି, ତ ମୁଁ ଏବେ ରେଡ଼ି ହେଇଗଲି ବସ୍ରେ ଯିବା ପାଇଁ। ଆଣ୍ଡ ଦେଖନ୍ତୁ, ଆଜି ବସ୍ ବହୁତ ଫାଙ୍କା ଅଛି, ଲାଇକ୍ ଭାଗ୍ୟରେ ଥିଲେ ଏମିତିକା ଫାଙ୍କା ମୋ ବସ୍ ମିଳେ। ତ ଆଜ ବସ୍ ଭିତରେ ବସିଗଲି, ଟିକେ ହେୟାର ଫେୟାର ଷ୍ଟାଇଲ୍ ଫାଇଲ୍ ମାରିଦେଲି।
ତ ମୁଁ ଏବେ ଷ୍ଟପେଜରୁ ଓହ୍ଲେଇକି ଯାଉଛି ମୋର ଯେଉଁଠି କାମ ଅଛି। ବାକି ସେଠୁ କାମ ହେରିକା ସରିଲେ ଆମେ ନେକ୍ସଟ ଦେଖିବା ଆଉ।
2,000 years later.
ତ କାମ ସରିଗଲା। ଏବେ ସରିଲା ପରେ ମୁଁ ବାହାରୁଛି ଘରକୁ ଯିବା ପାଇଁ। ତ ଟ୍ରାଫିକ୍ ସେପଟକୁ ମୋତେ ଯିବାକୁ ପଡ଼ିବ, ତ ମୁଁ ସେପଟ ଟ୍ରାଫିକ୍କୁ ଯାଏ, ବାକି ବସ୍ ପାଇଁ ୱେଟ୍ କରିବି, ତାପରେ ଦେଖିବା ଆଉ। ଏଇଟା ହେଉଛି ଲକ୍ଷ୍ମୀ ସାଗରର ଟ୍ରାଫିକ୍, ଦେଖିପାରୁଥିବେ। ଏଇଟା ସନସାଇନ୍ ହସ୍ପିଟାଲ। ତ ଏଇଠି ତ ଷ୍ଟପେଜଟା, ତ ମୁଁ ଏଇଠି ଅପେକ୍ଷା କରିକି ଠିଆ ହେଇଛି। ବାକି ବସ୍ ମୋତେ ଶୋ କରୁନି। ଦେଖିବା କ'ଣ ହେଉଛି, ଆଜି ଦିନଟା ମୋର ଭଲ ଯାଉଛି କି ଖରାପ ଯାଉଛି। ତ ବସ୍ ମୋର 40 ମିନିଟ୍ସ ଲେଟ୍ ଅଛି, ତ ମୋତେ ଏବେ ଏଇଠି ହିଁ ଛିଡ଼ା ହେଇକି ୱେଟ୍ କରିବା ପାଇଁ ପଡ଼ିବ ବସ୍କୁ। ଏଠି ସେମିତି କିଛି କ୍ୟାଫେ ବଗେରା ହେରିକା ତ ନାହିଁ, କେଉଁଠି କିଛି କରିହେବନି। ଆଗରେ ଖାଲି ଗୋଟେ ଦହିବରା ଷ୍ଟଲ୍ ଅଛି, କିନ୍ତୁ ଦହିବରା ଖାଇବାକୁ ଆଜି ମୁଡ଼୍ ନାହିଁ। ତ ଛିଡ଼ା ହେଇଛି, ଅନ୍ୟ 40 ମିନିଟ୍ସ ଏମିତି ଛିଡ଼ା ହେବି, ତାପରେ ବସ୍ ଆସିଲେ ଯିବି। ଦେନ୍ ଘରକୁ ଗଲେ ପଖାଳ ମାଡ଼ଟା ଯେମିତି ହେଲେ ହେବ। ମମିକୁ ଆଗୁଆ କଲ୍ କରି କହିଦେବି କି ଟିକେ ରସୁଣ ହେରିକା ଛେଚିକି ରଖିଦେବେ। ଖାଇଲା ବେଳେ ଟିକେ ଯଦି ହେବ ଟିକେ ଦେଖିଦେବି ଆଉ।
2,000 years later.
Show finally bus ମିଳିଗଲା ଆଫ୍ଟର ଅ ଲଙ୍ଗ୍ ଟାଇମ୍।
ତ ଏବେ ଯିବା ଘରକୁ, ଗଲେ ଖାଇବା ପିଇବା ହେବ। ଆପଣ ଏମିତି ଭିଡ଼ିଓରେ ଥାଆନ୍ତୁ। I Hope ଭିଡ଼ିଓଟା ବହୁତ ଲଙ୍ଗ୍ ହେବନି, ତ ଏନ୍ଜୟ କରିଥାନ୍ତୁ। ତ ଫାଇନାଲି ବହୁତ ଟାଇମ୍ ପରେ ଘରେ ଆସି ପହଞ୍ଚିଗଲି। ତ ଏବେ ଯାଉଛି ଖାଇବା ପାଇଁ, ଚାଲନ୍ତୁ।
This is heaven, guys, heaven. ଏତେ ଟାଇମ୍ ଖରାରେ ବୁଲି ବୁଲି ଆସିବା ପରେ ପଖାଳ ଗଣ୍ଡେ ପେଟକୁ ଗଲେ ଯେଉଁ ଶାନ୍ତି। ତ ମୁଁ ଆଗ ଖାଇନିଏ, ପେଟ ପୂଜା ଆଗ ହେଇଯାଉ। ଠାକୁର କହିଥିଲେ ଆଗ ପେଟ ପୂଜା, ତାପରେ ଯାଇକି ଯାହା। ତ ଖାଇସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି।
ତ ଏତିକି ଥିଲା ଆଜିର ବ୍ଲଗ୍। I Hope ଆପଣମାନଙ୍କୁ ବ୍ଲଗ୍ ବହୁତ ଭଲ ଲାଗିଥିବ। ବେଶୀ ବଡ଼ ନାହିଁ, ବହୁତ ଛୋଟ ରଖିଛି ଫାର୍ଷ୍ଟ ବ୍ଲଗ୍କୁ। ଆଗକୁ ଏମିତି ବହୁତ ସାରା ଇଣ୍ଟରେଷ୍ଟିଂ ବ୍ଲଗ୍ ଆସିବାକୁ ଯାଉଛି। ଷ୍ଟେ ଟ୍ୟୁନ୍। ଚ୍ୟାନେଲକୁ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ।